ତ hey guys, welcome back my YouTube channel Anita vlog. ତ କ'ଣ କହିବି, ମୋତେ ପୁରା ଆଜି ସିରିୟସ୍ ଜ୍ୱର ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ସେଦିନ କହିଥିଲି କି 28ରେ ମୋର ଟ୍ରେନିଂ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ପାଇଁ ସେଇଟା କ୍ୟାନସଲ୍ ହେଇଗଲା ମୋର। ତ ଆଉ ଥରେ ମୁଁ ଜଏନ୍ ହେଇପାରିବିନି, କାହିଁକିନା ମୁଁ ପୂର୍ବରୁ ଥରେ ଜଏନିଂ ହେଇଥିଲି ରିଟେଲରେ, SBI credit କାର୍ଡ଼ରେ। ସେଥିରେ କିଛି ପ୍ରୋବ୍ଲେମ୍ ହେଇଥିଲା। ମୋର ଯିଏ TL ଥିଲେ, ସେ ଆବସ୍କଣ୍ଡିଂ ମେଲ୍ ଦେଇ ଦେଇଥିଲା। ତ ସେ ଆବସ୍କଣ୍ଡିଂ ମେଲ୍ଟା ଏବେ ଯାକେ ବି ସେ ରିଲିଜ୍ କରିନାହାନ୍ତି। ଆଉ ମୁଁ ମୋ HR ସହିତ ଯେତେବେଳେ ମାନେ ପୂର୍ବରୁ ଯେଉଁଟା ଥିଲି SBI credit କାର୍ଡ଼ରେ, ସେ HR ସହିତ ମୁଁ କଥା ହେଲି ଯେତେବେଳେ, ସେ ପୁରା ଡାଇରେକ୍ଟଲି ମନା କରିଦେଲେ କି ହେବନି କହିକି। ତାପରେ ମୁଁ ଏବେ ସେ ଆମ ସାର୍ଙ୍କୁ ବି ପଚାରିଲି, ଏବେ ଯିଏ ଅଛନ୍ତି ଆମର ସେଲ୍ସ ମ୍ୟାନେଜର୍, କି ନାଇଁ ସାର୍, ଅଲଗା କିଛି ଅପସନ୍ ଅଛି କି? ତ ସେ କହିଲେ ହଁ, ଯଦି ନ୍ୟୁ ପ୍ୟାନ୍ କିଛି ବନଉଛ, ମାନେ ନ୍ୟୁ ପ୍ୟାନ୍ ଯଦି କିଛି ବି କଲ କହିଲେ ସେଇଟା ହେଇଯିବ। ତ ମୁଁ ଯାଇଥିଲି ଆଜି ମାର୍କେଟ, ସେଇଟା ବି ହେଇପାରିଲାନି। ଏମିତିରେ ମୋତେ ଜ୍ୱର, କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏବେ ମୁଁ ଫୁଲବାଣୀରେ ଅଛି। ଆପଣମାନେ କେତେ ଜଣ ବି ଭାବୁଥିବେ କି ସେମିତି କଲ୍ ଫ୍ରଡ଼୍ କଲ୍ ଆସେ, କିନ୍ତୁ ନାହିଁ। ସେଟା ମୁଁ ମାନେ ମୋ HR ଯିଏ ଥିଲେ, ତାଙ୍କ କଣ୍ଟାକ୍ଟରେ ମୁଁ ସେ ମୋ ସରି ମୋ କଣ୍ଟାକ୍ଟରେ ସେ ଅଛନ୍ତି ଚିହ୍ନା, ତ ତାଙ୍କ ଥ୍ରୋରେ ସେଇଟା ହେଉଥିଲା। କିନ୍ତୁ ମୁଁ ଆଗରୁ ଯେଉଁଟା ଥିଲି, ସେଇ SBI credit କାର୍ଡ଼ରେ ଆବସ୍କଣ୍ଡିଂ ହେଇଯାଇଥିଲା। ଆଉ ଥରେ ସେଇଟା ଜଏନ୍ ହେଉଛି ନା, ସେଇଟା ଯଦି ରିଲିଜ୍ କରିବେ କହିଲେ ମୁଁ ଆଉ ଥରେ SBI credit କାର୍ଡ଼ରେ ଜଏନ୍ ହେଇପାରିବି। କାହିଁକିନା ଏବେ ମଝିରେ ମୁଁ ରିସେଣ୍ଟଲି ୟୁନିୟନ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ରେ ବି ଜଏନ୍ ହେଇଥିଲି, କିଛି ପ୍ରୋବ୍ଲେମ୍ ହେଇନଥିଲା। କିନ୍ତୁ ଏଇଟା ଏମିତି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଜାଣିନି ସେ HR ମାଇଣ୍ଡରେ କ'ଣ ଚାଲୁଛି। ସେଇଟା ଯଦି ସିଏ ମୋର ଆବସ୍କଣ୍ଡିଂ ରିଲିଜ୍ କରିଦେବ, ଦେନ୍ ମୋର ହେଇଯିବ। କିନ୍ତୁ ସେ ଚାହୁଁନି ମୁଁ ଆଉ ଥରେ କାମ କରେ କହିକି SBI ସହିତ। କିନ୍ତୁ ଗୋଟେ କଥା କହିବି, ମାନେ କର୍ପୋରେଟ୍ ଇଏ ନା, ଏଇଟା ଯେଉଁ ଆମର ରହୁଛି କର୍ପୋରେଟ୍, ବହୁତ ଏଇଟା ଖତରନାକ। ମାନେ ସେମାନେ ତାଙ୍କର ଇଗୋ ଆଟିଟ୍ୟୁଡ଼୍ ବହୁତ ଥାଏ। ମାନେ ତୁମେ ତାଙ୍କ ସହିତ ଖରାପ ବିହେଭ୍ କି କିଛି ବି କରିନଥିବ, ହେଲେ ବି ଗୋଟେ ମିଷ୍ଟେକ୍ ପାଇଁ ମାନେ ସେ ତୁମକୁ ସାରା ଜୀବନ ପୁରା କନ୍ଦେଇବେ। ସେମିତି ହେଉଛି କର୍ପୋରେଟ୍ ଲାଇଫ୍। କ'ଣ କରିବି ଏବେ? ଏମିତିରେ ମୁଁ ପୁରା ମୋତେ ସକାଳୁ ପୁରା ଜ୍ୱର ହେଇଯାଇଛି। ଯଦି ବି ମୋର ଆଜି ଟ୍ରେନିଂ ଥାନ୍ତା କହିଲେ ବୋଧେ ମାନେ ବହୁତ ହଇରାଣ ହେଇଥାନ୍ତି। କ'ଣ ଚାହୁଁଛନ୍ତି ଭଗବାନ, ମୁଁ ବି ଜାଣିନି। କେଉଁ ଜିନିଷଟା ବି କରିଦେଉନାହାନ୍ତି। ମୋ ଥରେ ଥରେ ତ ନିଜକୁ ମାନେ ଏତେ ଗୋଟେ କ'ଣ କହିବି, ନିଜକୁ ବହୁତ ଖରାପ ଲାଗେ ଥରେ ଥରେ। ମୁଁ ଥରେ ଥରେ ଭାବେ କି ମୋ ସହିତ ହିଁ କାହିଁକି ଏମିତି ହେଉଛି। ଆଉ ଥରେ ଥରେ ପୁଣି ଭାବେ କି କିଛି ଗୋଟେ ରିଜନ୍ ପାଇଁ ବି ହେଉଥିବ। ହେଲେ କ'ଣ ରିଜନ୍? କିଛି ତ ଭଲ ହେଉନି ନା, କ'ଣ ରିଜନ୍ ଅଛି? ଗୋଟେ ଜିନିଷକୁ କେତେ ଟଲରେଟ୍ କରିବ? ଗୋଟେ ପ୍ଲାନିଂ କରିଥିବ, ଆଉ ଗୋଟେ ହେଉଛି। ସେପଟେ ପୁଣି ସମସ୍ତେ ଜାଣିଛନ୍ତି ଘରେ କି ମୁଁ ଟ୍ରେନିଂ ଆସିଛି। କହିନି ବି କାହାକୁ କି ମୋର କ୍ୟାନସଲ୍ ହେଇଛି ବୋଲି। ରିସେଣ୍ଟଲି ମୋର କେତେ 3-4 ମାସ ମେ ବି ହେଉଥିବ, କମ୍ପ୍ୟୁଟର କରିବା କଥା ମୁଁ। ସେଠି ସାଙ୍ଗମାନେ ବି କ'ଣ କୁହନ୍ତି, ସାଙ୍ଗମାନେ ବି ମାନେ ତାଙ୍କୁ ମନା କଲେ। ମାନେ ମୁଁ ଯାହାଙ୍କୁ ପୁରା ବେଶୀ ବିଲିଭ୍ କରୁଥିଲି, ମାନେ ମୁଁ ଜିନିଷପତ୍ର ସବୁ ଧରିକି ଯାଇଥିଲି, ପୁଣି ଆଉ ଥରେ ରିଟର୍ଣ୍ଣ କଲି। ସେଇଟା ଛାଡ଼, ସେଇଟା ମାନେ ଘରକୁ ଯାଇକି ନିଜ ମାନେ କ'ଣ କହିବି ଆଉ, ମାନେ ଏତେ ଗୋଟେ ନିଜକୁ ଖରାପ ଲାଗିଲା ସେ ମୋମେଣ୍ଟରେ। ପୁଣି ଏଇଟା ସେମିତି ହେଉଛି, ମାନେ କ'ଣ ହେଉଛି? ମାନେ ଆଟଲିଷ୍ଟ ଯଦି ମୋ ସହିତ ସେ ଜିନିଷ ହେବାର ନାହିଁ କହିଲେ ଷ୍ଟାର୍ଟିଂ କ'ଣ ପାଇଁ ସେଇଠି ସେଦିନ ମୁଁ ଆସିଲା ବେଳକୁ ଯଦି ବି ଗୋଟେ କଲ୍ ଆସିଥାନ୍ତା କି, ମୁଁ ଯଦି ବସ୍ ଭିତରେ ଯଦି ବସିଥାନ୍ତି, କଲ୍ ଆସିଥିଲେ ବି ମୁଁ ସେଇଠି ହିଁ ଓହ୍ଲେଇକି ପଳେଇଥାନ୍ତି। ମୁଁ ପ୍ରିପାରେସନ୍ କରିକି ଆସିଥିବି ପୁରା, ମୁଁ ଯିବି କହିକି, ପୁଣି ଆସିକି ଏଇଠି ସବୁ ମାନେ ଡକୁମେଣ୍ଟ ଇଏ କରିଥିବି, ସବୁ ଭେରିଫିକେସନ୍ ସରିଥିବ, ଲାଷ୍ଟ ମୋମେଣ୍ଟରେ କହିବେ କି ନାଇଁ, ତୁମର ଆବସ୍କଣ୍ଡିଂ ଦେଖାଉଛି, ସେଇଟା ହେବନି। କ'ଣ କରିବୁ? ସେ ଯାହା ବି ହଉ ଗାଇଜ୍, ଆପଣମାନେ ଟିକେ ସପୋର୍ଟ କରନ୍ତୁ, କାରଣ ଏବେ ଆପଣମାନେ ହିଁ ସବୁ କିଛି କହିଲା ଭଳିଆ। ଆପଣମାନଙ୍କର ବିନା ସପୋର୍ଟରେ ମୁଁ କେବେ ବି ଆଗକୁ ଯାଇପାରିବିନି, ସେଇଟା ମୁଁ ଠିକ୍ସେ ଜାଣିଛି। ଗୋଟେ ଜିନିଷକୁ କେତେ ଟଲରେଟ୍ କରିବ? ଯାହା ଭାବୁଛି ତାର ଓଲଟା ହେଉଛି।